ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ବିଷୟରେ ଆଲୋଚନା ପାଉଛନ୍ତି ଆଉ ଆପଣମାନଙ୍କୁ ଯିଏ ଆଲୋଚନା ଦେଉଛନ୍ତି, ସେ ହେଉଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି ପରବର୍ତ୍ତୀ ଆଲୋଚନା ପାଇଁ। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ଭଲ ଲାଗିଲେ ସେୟାର ବି କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆଜି ଗୋଟିଏ ବିଷୟ ମୁଁ ଜାଣିବା ପାଇଁ ଇଚ୍ଛା କରୁଛି। ମୋର ଶ୍ରୋତା ବନ୍ଧୁମାନେ, ଦର୍ଶକ ବନ୍ଧୁମାନଙ୍କ ମନ ମଧ୍ୟରେ ମଧ୍ୟ ଏ ପ୍ରକାର ସନ୍ଦେହ ବେଳେବେଳେ ଆସୁଥିବ ଯେ ଆମେ ଯେଉଁ ଗାଁ ଗହଳିରେ ଆଲୋଚନା କରୁଛନ୍ତି ରାବଣଙ୍କର ଚରିତ୍ରକୁ ନେଇ, ତ ରାବଣ କୁଆଡ଼େ 56 ଗଣ୍ଡା ଯୁଗକୁ ବର ମାଗିଥିଲା ଯାହା କୁହାଯାଉଛି। କେହି କେହି ମଧ୍ୟ 14 ଗଣ୍ଡା ଯୁଗକୁ, ସେ 56 ଗଣ୍ଡା ନୁହେଁ, 56ଟା, ଅର୍ଥାତ 14 ଗଣ୍ଡା ଯୁଗକୁ ବର ମାଗିଥିଲା ବୋଲି କହୁଛନ୍ତି। ତେବେ ପ୍ରକୃତରେ ରାବଣ କେତେ ବର ମାଗିଥିଲା ଆମେ ତ ଜାଣିନାହୁଁ। ଶାସ୍ତ୍ର କ'ଣ କହୁଛି, ଆପଣ ସେ କଥା ଆମକୁ ଟିକେ ଦୟାକରି ଏ ସମ୍ପର୍କରେ ସୂଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଏହା ପୂର୍ବରୁ ଆମେ ଆପଣମାନଙ୍କୁ ରାମାୟଣର ଅନେକ ସତ୍ୟ ପ୍ରସଙ୍ଗ ଶୁଣେଇ ସାରିଛୁ। ସତ୍ୟ ପ୍ରସଙ୍ଗ କହିଲେ ଆପଣମାନେ ଭାବିବେନି ଯେ ମୁଁ ଆଖିରେ ଦେଖିକି ସତ୍ୟ କହୁଛି। ଯାହା ମହର୍ଷି ବାଲ୍ମୀକି ଲେଖିଛନ୍ତି ତାଙ୍କ ରାମାୟଣରେ, ତାକୁ ଆମେ ସିଧାସିଧି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ରବିବାବୁଙ୍କର ପ୍ରଶ୍ନ ଏବଂ ଆପଣମାନଙ୍କର ସନ୍ଦେହ ଗୋଟିଏ ହେଉଛି, କୁହାଯାଉଛି, ଆମେ ସମସ୍ତେ ପ୍ରାୟ କହୁଛୁ, ବେଦବିତ୍ ପଣ୍ଡିତ ବିଶ୍ରବାଙ୍କର ପୁତ୍ର ମହାମହିମ କହିଲେ ଚଳିବ, ଯଦିଓ ତାଙ୍କର ପ୍ରବୃତ୍ତି ରାକ୍ଷସୀ, କିନ୍ତୁ ସେ ଜଣେ ଜ୍ଞାନୀ ଲୋକ। ରାବଣଙ୍କର ତପସ୍ୟା ଶେଷ ବେଳକୁ ଭଗବାନ ବ୍ରହ୍ମା ଆସି ପହଞ୍ଚିଲେ। ଅବଶ୍ୟ ମହାକବି ବାଲ୍ମୀକି ଲେଖିଛନ୍ତି ଯେ ସେ ରାବଣ କୁଆଡ଼େ 10,000 ବର୍ଷ ତପସ୍ୟା କରିଥିଲେ, କିନ୍ତୁ ବାଲ୍ମୀକିଙ୍କ ରଚନାରେ ରାବଣ ତପସ୍ୟା କଲାବେଳେ ପ୍ରଥମେ ଭଗବାନ ବ୍ରହ୍ମା ସନ୍ତୁଷ୍ଟ ହେଲେ ନାହିଁ। ତେଣୁ ରାବଣ କ'ଣ କଲେ ନା ଯଜ୍ଞ ଆୟୋଜନ କଲେ ଏବଂ ଯଜ୍ଞ କୁଣ୍ଡରେ ନିଜର ଗୋଟିଏ ଗୋଟିଏ ମୁଣ୍ଡ କାଟି ପୂର୍ଣ୍ଣାହୁତି ଦେଲେ। ୟା ପୂର୍ବରୁ ଆମେ କହିଛୁ, ରାବଣଙ୍କର ଜନ୍ମ ବେଳେ ସେ 10 ମୁଣ୍ଡ ଯୁକ୍ତ ଥିଲେ, ବାଲ୍ମୀକି ଲେଖିଛନ୍ତି। ଏବଂ ନବମ ମୁଣ୍ଡ ପରେ ଦଶମ ମୁଣ୍ଡ କାଟିବା ପୂର୍ବରୁ ବ୍ରହ୍ମା ପହଞ୍ଚିଲେ। ବ୍ରହ୍ମା କହିଲେ, ରୁହ, କ'ଣ ପାଇଁ ବାବା ଏତେ ତ୍ୟାଗ ସ୍ୱୀକାର କରୁଛ? ତମକୁ 10 10ଟି ମୁଣ୍ଡ ଦେଇ ଜନ୍ମ ଦିଆହେଇଥିଲା, କାରଣ କ'ଣ ୟାର? ସେ କହିଲେ, ମୁଁ ଆପଣଙ୍କୁ କେତୋଟି ବର ପ୍ରାର୍ଥନା କରିବି, ଏ ବର ଆପଣ ମୋତେ ଦେବେ। ମୋର ପ୍ରଥମ ବର ହେଉଛି ଯାହା ବାଲ୍ମୀକି ଲେଖିଲେ, ବାଲ୍ମୀକିଙ୍କର ଉତ୍ତରାକାଣ୍ଡ ଦଶମ ଅଧ୍ୟାୟ 19ତମ ଶ୍ଲୋକ, ସୁପର୍ଣ୍ଣ ନାଗଯକ୍ଷାଣାଂ ଦୈତ୍ୟ ଦାନବ ରକ୍ଷସାମ ଅବଧ୍ୟେୟଂ ଅବଧ୍ୟେୟଂ ପ୍ରଜାଧ୍ୟକ୍ଷ ଦେବତାନାଂ ଚ ଶାଶ୍ୱତ। କହିଲେ, ମୋର ପ୍ରଥମ ଆବଶ୍ୟକ ଏଇଆ, ଗରୁଡ଼ ହୁଅନ୍ତୁ, ନାଗ ହୁଅନ୍ତୁ, ଯକ୍ଷ ହୁଅନ୍ତୁ, ରକ୍ଷ ହୁଅନ୍ତୁ ବା ଦେବତା ହୁଅନ୍ତୁ, ଏମାନଙ୍କ ଦ୍ୱାରା କୌଣସି ଭାବରେ ମୁଁ ମୃତ୍ୟୁ ଲାଭ କରିବି ନାହିଁ, ମୋତେ ସେମାନେ ମାରିପାରିବେ ନାହିଁ। ବ୍ରହ୍ମା ହସିଲେ, କହିଲେ, ଆହୁରି ତ ଅନେକଙ୍କୁ ଇଏ ଛାଡ଼ି ଦେଇ ଯାଉଛନ୍ତି, ଆଉ ଦେଖିବା। କାଳେ ବ୍ରହ୍ମା କହିବେ ଆଉ କାହାକୁ କାହା ପାଖରେ, ଆଉ କାହା ପାଖରେ ଅବଧ୍ୟ ବୋଲି କହୁନାହାନ୍ତି, ମାଗୁନାହଁ। ଯେଉଁମାନଙ୍କ ପ୍ରତି ତାଙ୍କର ଆଶଙ୍କା ଥିଲା କହିଦେଲେ। ଆଶଙ୍କା କେଉଁମାନଙ୍କ ଉପରେ ନଥିଲା ସେ କହିଲେ। କହିଲେ, ପ୍ରଭୁ, ନହି ଚିନ୍ତା ମମାନ୍ୟେଷୁ, ମୋର ଆଉ ଅନ୍ୟମାନଙ୍କ ଉପରେ ଚିନ୍ତା ନାହିଁ। ପ୍ରାଣୀସ୍ୱ ଅମର ପୂଜିତ, ଯେଉଁ ପ୍ରାଣୀମାନେ ଅଛନ୍ତି ଏମାନେ ତ ଦେବତାଙ୍କୁ ପୂଜା କରିକି ଶକ୍ତି ପାଆନ୍ତି, ୟାଙ୍କର ଶକ୍ତି କାହିଁ? ତୃଣଭୂତ୍ୱା ହିତେ ମନ୍ୟେ, କିଛି ପ୍ରାଣୀ ଅଛନ୍ତି ଯେଉଁମାନେ ଗଛର ଫଳ, ମୂଳ, ପତ୍ର ଇତ୍ୟାଦି ଖାଇକି ବଞ୍ଚନ୍ତି, ଏମାନଙ୍କୁ ଇଏ ଶକ୍ତି ଆସିବ କୋଉଠି, ସେ ମୋ ସହିତ ଲଢ଼ିବେ? ପ୍ରାଣିନୋ ମାନୁଷାଦୟ। ଆପଣ କହିପାରନ୍ତି ମୁଁ କାହିଁକି ମଣିଷମାନଙ୍କ କଥା କହିଲି? ମନୁଷ୍ୟମାନେ ତ ସାଧାରଣ, ସେମାନେ ମଧ୍ୟ ପ୍ରାଣୀ, ସେମାନେ ନା ଦେବତା ନା ରାକ୍ଷସ। ତେଣୁ ସେମାନେ ଦେବତା ନୁହନ୍ତି, ଦାନବ ନୁହନ୍ତି, ମାନବ, ତେଣୁ ସେମାନେ ପ୍ରାଣୀ। ଅର୍ଥାତ୍ ଏଠି ବୁଝାଯାଉଛି ରାବଣଙ୍କ ଦୃଷ୍ଟିରେ ମନୁଷ୍ୟମାନଙ୍କ ପ୍ରତି ତାଙ୍କର ଏକ ହୀନମନ୍ୟତା ରହିଥିଲା, ଏମାନଙ୍କ ପାଖରେ ଶକ୍ତି ନାହିଁ। ଏବଂ ସେ କହିଲେ ଏତିକି ମୋର ଆବଶ୍ୟକ, ଏ ଦୁଇଟି ବର ଆବଶ୍ୟକ, ଏବଂ ଆଉ ଗୋଟିଏ ଆପଣ ମୋତେ ଦେବେ ନା କ'ଣ ନା ମୋର 9ଟି ମୁଣ୍ଡ ଭସ୍ମ ହେଇଛି, ଆପଣ ମୋତେ ସେ 9ଟି ଯାକ ମୁଣ୍ଡ ଫେରେଇ ଦେବେ, ଅଗ୍ନି ମୋତେ ଫେରେଇ ଦେବେ, ପୁଣି ମୁଁ ପୂର୍ବବତ ରହିବି। ବ୍ରହ୍ମା ତଥାସ୍ତୁ କହିଲେ। ଇଏ ହେଲା ବାଲ୍ମୀକିଙ୍କର କଥା। ଅଧ୍ୟାତ୍ମ ରାମାୟଣକାର ବ୍ୟାସ ମଧ୍ୟ ସେଇ କଥା କହିଛନ୍ତି ଉତ୍ତରକାଣ୍ଡରେ ଦ୍ୱିତୀୟ ସର୍ଗ 11 ଶ୍ଲୋକରେ କହିଛନ୍ତି, ଅଥ ବର୍ଷ ସହସ୍ରନ୍ତୁ ଦଶମେ ଦଶମଂ ଶିର। ବାଲ୍ମୀକି କହିଥିଲେ 10,000 ବର୍ଷ ସେ ତପସ୍ୟା କରିଛନ୍ତି। ବ୍ୟାସ ବି କହିଲେ ଅଥ ବର୍ଷ ସହସ୍ରେଷୁ ଦଶମ, 10 ସହସ୍ର ବର୍ଷ ସେ ତପସ୍ୟା କରିବା ପରେ ଏଇଟା କହିଲେ। ସେ କହିଲେ ଛେତୁ କାମସ୍ୟ ଧର୍ମାତ୍ମା। ବ୍ରହ୍ମା ପଚାରିଲେ, କହିଲେ ତମେ କାହିଁକି ମୁଣ୍ଡ ଗୁଡ଼ା କାଟୁଛ? ପ୍ରାପ୍ନୁୟାଶ୍ଚ ପ୍ରଜାପତି। ସେ କହିଲେ ପ୍ରଭୁ ଆପଣ ଯଦି ମୋତେ ଦୟା କରୁଛନ୍ତି ମୋ ମୁଣ୍ଡ ଫେରେଇ ଦେଉନାହାନ୍ତି। ହେ ପ୍ରଜାପତି, ଆପଣ ମୋର ମୁଣ୍ଡ ଗ୍ରହଣ କରିଛନ୍ତି, ମୋତେ ଦେଖା ଦେଲେନି, ଅଗ୍ନିରେ ମୁଁ ଝାସ ଦେଲି, ଏବେ ଯଦି କହୁଛନ୍ତି ମୋର ସେ ମୁଣ୍ଡ ଗୁଡ଼ାକ କାଟିବା ଭୁଲ ହେଇଗଲା, ଫେରେଇ ଦିଅନ୍ତୁ। ବ୍ରହ୍ମା ତଥାସ୍ତୁ କହିଲେ। କହିଲେ କ'ଣ ବର ମାଗିବ, ଏ କଥାଟା କ'ଣ କହିଲ? ତ୍ରୟୋଦଶ ଶ୍ଲୋକରେ ଦ୍ୱିତୀୟ ଅଧ୍ୟାୟ ଅଧ୍ୟାତ୍ମ ରାମାୟଣ ଉତ୍ତରାଖଣ୍ଡ, ସେଥିରେ ସେ କହିଲେ ବର ମୋର କ'ଣ? ସୁପର୍ଣ୍ଣ ନାଗ ଯକ୍ଷାଣାଂ, ଯାହା ବାଲ୍ମୀକି କହିଥିଲେ ସେଇଆ, ସୁପର୍ଣ୍ଣ ନାଗ ଯକ୍ଷାଣାଂ ଦେବତାନାଂ ତଥା ସୁରେ ଅବଧେୟଂ ତୁମେ ଦେହି ତୃଣଭୂତା ହି ମାନୁଷା। ବାଲ୍ମୀକି ଯାହା କହିଥିଲେ ଅବିକଳ ବ୍ୟାସ ସେୟା କହିଲେ ଯେ ମଣିଷମାନଙ୍କ ପାଇଁ ଆଉ ପ୍ରାଣୀମାନଙ୍କ ପାଇଁ ମୋର ଭୟ ନାହିଁ। ପ୍ରାଣୀ କହିଲେ ଫଳଭୋଜି, ତୃଣଭୋଜି ଇତ୍ୟାଦି ଇତ୍ୟାଦି। ଏଇଠି ଆପଣମାନେ ଦେଖନ୍ତୁ, ୟା ପରେ ଅନ୍ୟ କୌଣସି କଥା ରାବଣଙ୍କ ମୁହଁରୁ ବାହାରିଛି? ବ୍ରହ୍ମା ଦେଇଛନ୍ତି ବର, ବୟସ ସହିତ ଭୋଗ କାଳ ସହିତ 56 ଗଣ୍ଡା, 14 ଗଣ୍ଡା ଇତ୍ୟାଦି ଯାହା ସବୁ ଆସିଛି। ଅବଶ୍ୟ ମୁଁ ଏହା ସ୍ୱୀକାର କରୁଛି ଯେ ଆମର ପ୍ରାଦେଶିକ ରାମାୟଣକାର ମାନେ 56 ଗଣ୍ଡା ଯୁଗକୁ ମାଗିଲା ବର, 14 ଗଣ୍ଡା ଭୋଗିଲା, ଏକଥା ବି କୁହାଯାଉଛି। ଯେହେତୁ ସୀତାଙ୍କୁ ହରଣ କଲେ ରାବଣ, ତେଣୁ ତାଙ୍କର ଆୟୁଷ କ୍ଷୟ ହେଇଯାଇ 14 ଗଣ୍ଡା ହେଲା, ଇଏ ବି କେତେ ଜାଗାରେ ଆଲୋଚନା ହେଉଛି। କିନ୍ତୁ ମହର୍ଷି ବାଲ୍ମୀକି ଏବଂ ବ୍ୟାସ ଏମାନେ ବୟସ ସୀମା ଉପରେ କୌଣସି ସୂଚନା ଦେଇନାହାନ୍ତି। କେବଳ ମାତ୍ର ଯେଉଁ ସୂଚନାଟି ସେ ଦେଲେ, ସେ ଗୋଟିଏ କଥା ୟା ଭିତରେ ସ୍ପଷ୍ଟ କରିଦେଲେ। ରାବଣ ଯେଉଁ ପ୍ରାର୍ଥନା ମାଗିଲେ, ବ୍ରହ୍ମା ହଁ କହିଲେ, ୟା ଭିତରେ ତାଙ୍କ ମୃତ୍ୟୁ ଭେଦଟା ଗୁପ୍ତ ହେଇଗଲା। ଅର୍ଥାତ ଯେଉଁମାନେ ପ୍ରାଣୀ ପତ୍ରଭୋଜି, ଫଳଭୋଜି, ସେମାନଙ୍କ ଉପରେ ମୋର ମାନେ କୌଣସି ଭୟ ନାହିଁ, ମନୁଷ୍ୟମାନଙ୍କ ଉପରେ ଭୟ ନାହିଁ। ତାହେଲେ ଏମାନେ ଯଦି ଚାହିଁବେ ମାରିବା ପାଇଁ ମାରିଦେଇପାରିବେ। ଭିତରେ ଲୁପ୍ତ ହେଇଗଲା ଏ କଥାଟା। ବ୍ରହ୍ମା ତଥାସ୍ତୁ କହିଦେଲେ। ଆମେ ରାମାୟଣର ଶେଷ ସୀମାରେ ଦେଖୁଛୁ, ପ୍ରକୃତରେ ପତ୍ରଭୋଜି ଫଳଭୋଜି ପ୍ରାଣୀ ଯେଉଁ ବାନର ଜାତିର ଭାଇମାନେ, ହନୁମାନ ପ୍ରଭୃତି ଭାଇମାନେ, ଭଗବାନ ରାମ ଏବଂ ଲକ୍ଷ୍ମଣ, ଏମାନେ ତ ମନୁଷ୍ୟ ଭାବରେ ଚାଲିଥିଲେ।
ସେ ତ ଆଉ କହୁନଥିଲେ ଯେ ଆମେ ଦେବତା ଆସିଛୁ, ଆମେ ଦେବତା ଆସିଛୁ, ଆମେ ଦେବତା ଆସିଛୁ, ଆମକୁ ପୂଜା କର ବୋଲି। ସେ କେବଳ ମାତ୍ର ମାନବ ଶରୀରରେ କାର୍ଯ୍ୟ କରୁଥିଲେ। ତେଣୁ ବ୍ରହ୍ମା ଖୁସି ହେଇକି ଆଶୀର୍ବାଦ ଦେଇଛନ୍ତି ଯେ ତମର ମୃତ୍ୟୁଭେଦ ତମ ପାଖରେ ରହିଲା ବାବା। ଯାହା ହଉ, ଆପଣମାନେ କୌଣସି ଭ୍ରମରେ ପଡ଼ିବେ ନାହିଁ, ସେ ଉଦ୍ଦେଶ୍ୟରେ ଏ କଥା ଟିକେ ଆମେ ଆଲୋଚନା କଲୁ ଯେ ପ୍ରକୃତରେ କେତେ ଗଣ୍ଡା, କେତେ କଡ଼ା, କେତେ ବଡ଼ି, କେତେ ଛଦାମ, ଏସବୁ ପୁରୁଣା ପାଠ ଥିଲା। ଆମ ପିଲାଦିନେ ଆମେ ସବୁ ପଢ଼ୁଥିଲୁ କଣା, କଡ଼ା, ଗଣ୍ଡା, ବଡ଼ି, ଛଦାମ, ପଣ ଇତ୍ୟାଦି। ଆଉ ତ ଏବେ ଛୁଆ ବୁଝିପାରିବେନି ଯେ ପ୍ରକୃତରେ ୟାର କ'ଣ ମୂଲ୍ୟ। ତେବେ ଯାହା ହଉ, ସେ ଗଣ୍ଡା କଥା, ଗଣ୍ଡା କହିଲେ ଚାରି, 56 ଗଣ୍ଡା କିମ୍ବା 14 ଗଣ୍ଡା, ଇଏ ସମ୍ପର୍କରେ ବାଲ୍ମୀକି କିମ୍ବା ବ୍ୟାସଙ୍କର କୌଣସି କଥା ନଥିବା ବେଳେ ଯାହା ସେ ବର ମାଗିଲେ ଆମେ ଆପଣଙ୍କୁ ଜଣେଇଲୁ। ଏବଂ ଏଥିରେ ଦୁଇଟା କଥା ହେଲା। ଗୋଟିଏ କଥାରେ ରାବଣଙ୍କୁ ସୂଚନା ଦିଆଗଲା ଯେ ତମେ ସର୍ବଶକ୍ତିମାନ ହେଇପାରିବ, କେଉଁମାନଙ୍କ ଉପରେ ନା ଯେଉଁମାନଙ୍କ କଥା ତ ମନା କଲ, ଏମାନଙ୍କ ଦ୍ୱାରା ଅବଧ୍ୟ ହେବ, ଦେବତାମାନଙ୍କୁ ଆକ୍ରମଣ କଲେ ସେ। ଏବଂ ଆଉ ଗୋଟିଏ କଥା ସୁନ୍ଦର ଭାବରେ ତାଙ୍କ ବର ଭିତରେ ରଖିଦେଲେ ବାଲ୍ମୀକି ଯେ ତମ ମୃତ୍ୟୁଭେଦ ତମ ପାଖରେ, ତମ ବାକ୍ୟରେ ରହିଗଲା। ଯାହା ହଉ, ଆପଣମାନେ ଆଉ ସନ୍ଦେହରେ ପଡ଼ିବେ ନାହିଁ ବୋଲି ଆମେ ଆଶା କରି ରହୁଛୁ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା, ପ୍ରକୃତରେ ରାବଣ କ'ଣ ମାଗିଥିଲେ ବର? ସାର୍ ତ ଦେଖେଇଦେଲେ ଆପଣଙ୍କୁ ଶାସ୍ତ୍ର ଅନୁସାରେ, ବାଲ୍ମୀକିଙ୍କର କଥା ଅନୁସାରେ, ବ୍ୟାସଙ୍କର କଥା ଅନୁସାରେ ସେ କେବଳ ତାଙ୍କର ଯେଉଁ ମୃତ୍ୟୁଭେଦଟାକୁ ସେ ମାଗିଥିଲେ ଯେ ଏଇମାନଙ୍କ ଦ୍ୱାରା ମୁଁ ମରିବି ନାହିଁ। ଯେଉଁମାନଙ୍କୁ ସେ ଭୟ କରନ୍ତି, ଯେଉଁମାନେ ତାଙ୍କର ଶତ୍ରୁ, ଦେବତା, ରାକ୍ଷସ, ଏଇମାନଙ୍କ ପାଖରେ ସେ ମରିବେ ନାହିଁ। ଆଉ ଯେଉଁ ପ୍ରାଣୀମାନେ ରହିଲେ, ମଣିଷ ବା ବାନର ହେଉ କିମ୍ବା କୌଣସି ତୃଣଭୋଜୀ ପ୍ରାଣୀ ହେଉ, ପଶୁ ହୁଅନ୍ତୁ, ୟାଙ୍କୁ ତାଙ୍କର ଖାତିର ନାହିଁ, ଏମାନେ ତାଙ୍କର କିଛି କରିପାରିବେ ନାହିଁ, ତାଙ୍କର ଯାହା ଧାରଣା ରହିଲା। ତେବେ ଏଇଥିରୁ ଯାହା ଜଣାପଡ଼ିଲା, ବୋଧ ହୁଏ ଭଗବାନ ମଣିଷ ହେଇକି ଆସିଲେ କେବଳ ଏଇଥିପାଇଁ। ଯାହା ଜଣାପଡ଼ୁଛି ଏ ବରରୁ ଯେ କେତେବେଳେ ତାଙ୍କର ଦେବତ୍ୱ ଦେଖେଇ ନାହାନ୍ତି, ଅଲୌକିକତା ଦେଖେଇ ନାହାନ୍ତି। ଯେହେତୁ ସେ ମଣିଷ ହେଇ ରହିବେ ଏବଂ ରାବଣକୁ ମାରିବେ, ଲକ୍ଷ୍ୟ ଏଇଟା ରହିଲା, ସେଥିପାଇଁ ସେ ମର୍ଯ୍ୟାଦା ପୁରୁଷ ଭାବରେ ଶେଷ ପର୍ଯ୍ୟନ୍ତ ଆମେ ରାମଙ୍କୁ ପାଇଛନ୍ତି, ଏହା ନିଶ୍ଚିତ ଏଇ କଥାରୁ ଯାହା ପ୍ରମାଣିତ ହେଉଛି। ତେବେ ଆଜି ତ ସମୟ ହେଲାଣି, ପୁଣି ଆଉ ଏକ ପ୍ରସଙ୍ଗରେ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।